କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଅଧୀନ ବଡ଼ମ୍ବା ବ୍ଲକ ସୁନାପାଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ମୁଖ୍ୟ ଦ୍ୱାର ସାମ୍ନାରେ ନର୍ଦ୍ଦମା ପାଣି ଯିବା ପାଇଁ ତିଆରି ହୋଇଥିବା ଡ୍ରେନ୍ କାର୍ଯ୍ୟ ସରିବାର ମାସେ ପୂରିଲାଣି। କିନ୍ତୁ ଏଯାଏଁ ଡ୍ରେନ୍ର ଉଭୟ ପାର୍ଶ୍ୱରେ ମାଟି ପକେଇ ସମାନ କରୁନାହିଁ ସମ୍ପୃକ୍ତ ସଂସ୍ଥା। ତେବେ ଏହାର ସମ୍ପୂର୍ଣ୍ଣୀକରଣର ଦାୟିତ୍ୱ ନେଇଥିଲା ଆରକେଡି କମ୍ପାନୀ। ତେବେ ସ୍ଥାନୀୟ ଜନସାଧାରଣ ଓ ସ୍କୁଲର କର୍ମଚାରୀମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମାଟି ପକାଇ ସମତୁଲ କରିନଥିଲେ। ଯାହାଫଳରେ ଆଜି ସୁନାପାଳ ସ୍କୁଲର ପିଅନ ବେଣୁଧର ସେଠୀ ବାଇକ୍ରେ ସ୍କୁଲ ଭିତରକୁ ପଶିବା ସମୟରେ ଗାତରେ ପଡ଼ି ଖଣ୍ଡିଆ ଖାବରା ହୋଇଥିବା ସୂଚନା ମିଳିଛି। ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର କୌଣସି ଅସୁବିଧା ହେବା ପୂର୍ବରୁ ଡ୍ରେନ୍ କରରେ ମାଟି ପକାଇ ସମାନ କରିବାକୁ ସ୍କୁଲ କର୍ମଚାରୀ ଏବଂ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। ଆଠଗଡ଼ରୁ ବିପିନ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଓଡ଼ିଶା।